ନବୀନ ବାବୁଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ନବୀନ ସାର୍ ମୋତେ ବାହା କରିବେ ଏବଂ ନବୀନ ନିବାସରେ ବାହାଘର ହେବ। ଏବଂ ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍। ରହିଛି, ରହିବି ମୁଁ ନବୀନ ପାଇଁ ଯେତେବେଳ ପର୍ଯ୍ୟନ୍ତ ନବୀନ ସାର୍ ଅଛନ୍ତି। ସଂସାରେ ଅଛନ୍ତି ଯେତେ ଦିନ ନବୀନ, ତାଙ୍କ ଫ୍ୟାନ୍ ହେଇକି ରହିଥିବି ମୁଁ ସବୁଦିନ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର କେମିତି ଜୀବିକା କେମିତି ଚାଲିଛି? ସେତେବେଳେ ବିଜେଡ଼ି ଆପଣଙ୍କୁ କିଛି ସାହାଯ୍ୟ କରୁଥିଲା, ଆପଣଙ୍କ ଘର ଚଳୁଥିଲା?
ମୋର ଜୀବିକା କହିଲେ ମୁଁ ଯେମିତି 2018 ମସିହାରେ ବରଗଡ଼ରୁ ଭୁବନେଶ୍ୱରକୁ ଚାଲିକି ଆସିଥିଲି, ମୋର ସେଇ ଏବେ ସେଇ ପେଥେଟିକ୍ ସିନ୍।
ନାଇଁ, ଶୁଣିବାକୁ ମିଳୁଥିଲା ଯେ ନବୀନ ବାବୁ ଥିଲାବେଳେ ଖଗେଶ୍ୱର ବାହାଘର ନିଶ୍ଚିତ କରିବେ ନବୀନ ବାବୁ। ବର୍ତ୍ତମାନ ତ ନବୀନ ବାବୁ ଆଉ ନାହାନ୍ତି। ଯାଇଥିଲ ନବୀନ ବାବୁ ଦେଖା କରିବାକୁ, ନବୀନ ବାବୁ କ'ଣ ପ୍ରତିଶ୍ରୁତି ଦେଲେ ବାହାଘର ଖଗେଶ୍ୱର କରିବେ ତାଙ୍କର ଭୁବନେଶ୍ୱର 1 ନମ୍ବର ଛାତ୍ରର?
ନବୀନ ବାବୁ ହିଁ ମୋର ମେନ୍ ପ୍ରୋବ୍ଲେମ୍। ନବୀନ ବାବୁ ସାର୍ ବାହା ହେଇନଥିଲେ ବୋଲିକି ମୁଁ ଏତେ ଦିନ ତ ତାଙ୍କୁ ଦେଖି ଦେଖିକି ଦେଖି ଦେଖିକି ମୁଁ ବାହା ହେଇନି। ଏବେ ମୁଁ ଯେତେବେଳେ ବାହା ହେବାକୁ ଚାହୁଁଛି ନା, ମୋ ପାଖରେ ଅର୍ଥ ଅଛି ନା ବଲ ଅଛି ନା ଚାକିରି ଅଛି ନା ଘର ଅଛି ନା ମୁଁ ତାଙ୍କୁ ଆଣିକି ରଖିବି କେଉଁଠି, କରିବି କ'ଣ, ମୁଁ ଚିନ୍ତାରେ ପଡ଼ିଗଲିଣି।
ଆଜ୍ଞା, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ଚାରି ଦ୍ୱାର ଖୋଲିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଣବ ପ୍ରକାଶ ଦାସ ଯୋଉ କ୍ୱାର୍ଟର ରହୁଥିଲେ ସେଟା ଚାବି ଖୋଲି ପାରିଲାନି, କଣ କହିବେ?
ସେଇଥିପାଇଁ ତ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇ ଜାନ୍ ସୁପର ଡୁପର 2 ନମ୍ବର।
କଥା ହେଇଛି କ'ଣ କି, ଯୋଉ ବାହାଘର କଥା ଉଠିଲା ଯେ ବର୍ତ୍ତମାନ ଆମେ ଶୁଣୁଛୁ ବିଭିନ୍ନ ଗଣମାଧ୍ୟମରେ ଯେ ଖଗେଶ୍ୱର ବାହା ହେବା ପାଇଁ ବହୁତ ଇଚ୍ଛା ଅଛି ତାଙ୍କର, ଯେ ବର୍ତ୍ତମାନ ବାହାଘର ଯଦି ହବ କେମିତି କ'ଣ ହବ, ନବୀନ ବାବୁ କେମିତି ସାହାଯ୍ୟ କରିବେ, ଆଉ ଘର କହିଥିଲେ ଦେବା ପାଇଁ କେବେ ଦେବେ?
ନବୀନ ବାବୁଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ନବୀନ ସାର୍ ମୋତେ ବାହା କରିବେ ଏବଂ ନବୀନ ନିବାସରେ ବାହାଘର ହେବ ଏବଂ ନବୀନ ବାବୁ ମୋତେ ଗୋଟେ ଚାକିରି ଦେବେ ଆଉ ଘର ବି ଦେବେ, ଆଉ ଯାହା କିଛି ଭୋଜିରେ ଲାଗିବ ବି ଭୋଜି ବି ସବୁ ବ୍ୟବସ୍ଥା ସବୁ କରିବେ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ ଅଛି। ଏବଂ ନବୀନ ବାବୁ କେବେ ଏଥିରେ ପଛଘୁଞ୍ଚା ଦେବେ ନାହିଁ, କାହିଁକିନା ସେ ଏତେ ବର୍ଷ ଯାଏ ବାହା ହେଇନାହାନ୍ତି ଏବଂ ବାହା ନ ହେବାର ବେଦନାଟା ସାର୍କୁ ଭଲ ଭାବରେ ଜଣା। ତ ସେଇଥିପାଇଁ ଫ୍ୟାନ୍ର ଅସୁବିଧା ଦୂର କରିବା ପାଇଁ ନବୀନ ସାର୍ ତା ମନ କଥା ବୁଝିକି ଏସବୁ କରିବେ ଏବଂ ବାହାଘର ବି କରିବେ, ସବୁ ବ୍ୟବସ୍ଥା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଶଙ୍ଖ ଭବନରେ ଯେତେବେଳେ ଶଙ୍ଖ ଭବନ ଉଦ୍ଘାଟନ ହେଲା, କୁହାଗଲା ଯେ ସେଠି ଗରିବ ଲୋକମାନଙ୍କର ବାହାଘର ହବ, ଭୋଜି ଭାତ ସବୁ ହବ। ତ ଆପଣ ଏବେ କହୁଛନ୍ତି ନବୀନ ନିବାସରେ ଆପଣଙ୍କର ବାହାଘର ହବ, ତ କୋଉଠି ହବ? ଆପଣଙ୍କର କୋଉଠି ଇଚ୍ଛା, ନବୀନ ନିବାସରେ ନା ଶଙ୍ଖ ଭବନରେ?
ଶଙ୍ଖ ଭବନଟା VVIP ମାନଙ୍କ ପାଇଁ। ଶଙ୍ଖ ଭବନ କ'ଣ ମୋ ପାଇଁ? ଶଙ୍ଖ ଭବନକୁ ଯିବାକୁ ମୋତେ ପରମିସନ୍ ଦେବ, ମୋତେ ଏଲାଉ ନାହିଁ।
ବର୍ତ୍ତମାନ ଯୋଉ ବିଜେଡି ସରକାର ଯୋଉ ହାରିବା
ଯିଏକି ସାରା ଓଡ଼ିଶା ଜାଣିଛନ୍ତି, ସାରା ଭାରତ ଅଧା ଜାଣିଛନ୍ତି, ନବୀନ ପଟ୍ଟନାୟକ ନମ୍ବର 1 ଫ୍ୟାନ୍। ବିଜୁ ବାବୁ ଶଙ୍ଖ ଚିହ୍ନ ନବୀନ ବାବୁଙ୍କୁ ଚାରିଆଡ଼େ ଦେହ ବଡି ସାରା ସବୁଆଡ଼େ ଧରିକି ବୁଲୁଛି। ତାଙ୍କୁ ଯେତେବେଳେ ନବୀନ ଶଙ୍ଖ ଭବନକୁ ମନା ହେଇଯାଉଛି, ଆଉ କାହାକୁ ବା ମାନେ ଏଲାଉ କରିବେ ଏବଂ କେତେ ସିକ୍ୟୁରିଟି ଯାଞ୍ଚ କରିବ? ଆରେ ତୁମର ତ ଅଣ୍ଡାଠୁ ମୁଣ୍ଡଠୁ ତଲ ସବୁଆଡ଼େ ଚେକ୍ କରିକି ତୁମେ ଛାଡ଼ିବ।